କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୋର ଲେଡି କହିବା ପରେ ଏବେ ବିବାଦ ମୁଣ୍ଡ ଟେକିଛି। ଗତ 31 ତାରିଖରେ ପାର୍ଲାମେଣ୍ଟରେ ମିଳିତ ଅଧିବେଶନରେ ଅଭିଭାଷଣ ରଖିବା ପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ତାଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ତାଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ମିଳିଛି। ରାଷ୍ଟ୍ରପତିଙ୍କ ପ୍ରତି ସୋନିଆଙ୍କ ଅପମାନଜନକ ମନ୍ତବ୍ୟକୁ ବିରୋଧ କରି ଭାଜପାର କେତେଜଣ ଏମ୍ପି ତାଙ୍କ ବିରୋଧରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାଜପା ନେତା ଫଗନ ସିଂ କୁଲସ୍ତେଙ୍କ ନେତୃତ୍ୱରେ ଆଦିବାସୀ ସମ୍ପ୍ରଦାୟଙ୍କ ଭାଜପା ଏମ୍ପିମାନେ ଉଭୟ ସୋନିଆ ଏବଂ ବିହାର ଏମ୍ପି ପପୁ ଯାଦବଙ୍କ ମନ୍ତବ୍ୟ ପାଇଁ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟସଭା ଅଧ୍ୟକ୍ଷ ଓ ଲୋକସଭା ବାଚସ୍ପତିଙ୍କୁ ନିବେଦନ କରିଛନ୍ତି। ତେବେ ଅନ୍ୟପଟେ ବିଜେପି ସାଂସଦମାନେ କହିଛନ୍ତି, ଏଭଳି ଟିପ୍ପଣୀ କେବଳ ରାଷ୍ଟ୍ରପତି ପଦର ସମ୍ମାନ ହାନି କରିନି, ବରଂ ଏହା ସଂସଦୀୟ ପ୍ରକ୍ରିୟାର ପବିତ୍ରତା ଉଲ୍ଲଂଘନ କରିଛି। ସଂସଦୀୟ ମୂଲ୍ୟବୋଧ ଏବଂ ଆଦର୍ଶ ଆଚରଣ ଏହା କହୁଛି ଯେ କୌଣସି ବି ସଦସ୍ୟ କାହା ବିରୋଧରେ ଅପମାନଜନକ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ସାଂସଦମାନେ ଦାବି କରିଛନ୍ତି ଯେ ସୋନିଆ ଗାନ୍ଧୀଙ୍କ ଟିପ୍ପଣୀ ତାଙ୍କ ଆଦିବାସୀ ବିରୋଧୀ ମାନସିକତାକୁ ପଦାରେ ପକାଇ ଦେଇଛି। ତେବେ ଅନ୍ୟପଟେ ସାଂସଦ ରବିଶଙ୍କର ପ୍ରସାଦ ମଧ୍ୟ ସୋନିଆ ଗାନ୍ଧୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ପୋର ଲେଡିର ପ୍ରକୃତ ଅର୍ଥ ପଚାରିଛନ୍ତି।
महामहिम राष्ट्रपति संसद के पार्ट है और हम सभी का नैतिक दायित्व है, संवैधानिक दायित्व है कि हम उनका सम्मान करें। राजनीति में उपसभापति जी विरोध होता है, हम अपनी बात कहेंगे, वो अपनी बात कहेंगे, लेकिन विरोध का कोई स्तर होगा कि नहीं होगा, विरोध की कोई गरिमा होगी या नहीं होगी। महामहिम राष्ट्रपति के उस दिन के उद्बोधन के बाद एक विपक्ष की बड़ी पार्टी की बड़ी नेत्री ने क्या कहा उनके बारे में? पुअर लेडी, ये शब्द है क्या? क्या मतलब है इसका? आज मैं बहुत गंभीरता से यह विषय उठाना चाहता हूं। महामहिम राष्ट्रपति जी के द्वारा जिम्मेवार लोगों के द्वारा जो टिप्पणी की गई है उसकी बहुत भर्त्सना करना चाहता हूं। ये गलत है, ये नहीं होना चाहिए था।
ତେବେ ଏହି ଘଟଣାକୁ ନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ପାଖକୁ ଲେଖିଥିବା ଚିଠିରେ ବିଜେପି ସାଂସଦମାନେ ଦର୍ଶାଇଛନ୍ତି ଯେ ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କ ବିରୋଧରେ ଯେଉଁଭଳି ଅସଂସଦୀୟ, ଅପମାନଜନକ ଏବଂ ଅସମ୍ମାନଜନକ ଟିପ୍ପଣୀ ଦେଇଛନ୍ତି, ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ରିପୋର୍ଟ, ପ୍ରତିଦିନ।